ପିଲାମାନେ, ତୁମମାନଙ୍କୁ PM tutorial YouTube ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ଆଜିର କ୍ଲାସ୍ରେ ଆମେ ଦଶମ ଶ୍ରେଣୀ ପିଲାଙ୍କର ସମେଟିଭ୍ ଆସେସମେଣ୍ଟ 2ର ଜେନେରାଲ ସାଇନ୍ସର ଅଭ୍ୟାସ ପ୍ରଶ୍ନପତ୍ର ଡିସ୍କସନ୍ କରିବା। ତେଣୁକରି ପିଲାମାନେ, ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବ। ଡିସ୍କସନ୍ ମାଧ୍ୟମରେ ବହୁତ ଗୁଡ଼ିଏ କୋଶ୍ଚିନ୍ ପାଟର୍ନ ତୁମର କୋଶ୍ଚିନ୍ ଆନ୍ସର୍ ତୁମର ମନେ ହୋଇଯିବ। ତା ସହିତ ତୁମେମାନେ ଜାଣିପାରିବ ଯେ ପରୀକ୍ଷାରେ କେଉଁ ଭଳିଆ କୋଶ୍ଚିନ୍ ପାଟର୍ନ ପଡ଼ିବାକୁ ଯାଉଛି। ଠିକ୍ ଅଛି ପିଲାମାନେ, ଆସ, ସମୟ ନଷ୍ଟ କରିବାନି, କ୍ଲାସ୍ଟିକୁ ଷ୍ଟାର୍ଟ କରିବା। ତା ପୂର୍ବରୁ କହି ରଖୁଛି ପିଲାମାନେ, ଭିଡ଼ିଓଟିକୁ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବ। ଆଉ ଯଦି ଚ୍ୟାନେଲରେ ନୂଆ କରି ଅଛ, ଯଦି ବର୍ତ୍ତମାନ ସୁଦ୍ଧା ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନ, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ବଟନ୍ ସେଟ୍ କରିଦେବ, ଯାହାଫଳରେ କି ତୁମ ସମୟ ଯାହା କିଛି ଭିଡ଼ିଓ ଅପଲୋଡ଼ ହେବ, ତୁମେ ତାକୁ ସର୍ବପ୍ରଥମେ ଦେଖିପାରିବ। ଠିକ୍ ଅଛି ପିଲାମାନେ, ଆସ, ସମୟ ନଷ୍ଟ କରିବାନି, ପ୍ରଶ୍ନପତ୍ରକୁ ଯିବା। ମାନେ ପୂର୍ବ କ୍ଲାସ୍ରେ ଆମେ ଭୌତିକ ବିଜ୍ଞାନ 25ଟା କୋଶ୍ଚିନ୍ କରିସାରିଥିଲେ। ଆଜି ଆମେ ଜୀବ ବିଜ୍ଞାନ 25ଟା କୋଶ୍ଚିନ୍ କରିବା। ତେଣୁକରି 26 ନମ୍ବର ପ୍ରଶ୍ନରୁ ଦେଖ ପିଲେ, କ'ଣ ଦେଇଛି ନା, ଜଣେ ବୟପ୍ରାପ୍ତ ବ୍ୟକ୍ତିର ବୃକକର ପ୍ରସ୍ଥ ପ୍ରାୟ କେତେ ସେଣ୍ଟିମିଟର ଅଟେ? ପିଲେ, 26 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେବ ଅପସନ୍ ଏ, 5ରୁ 7 ସେଣ୍ଟିମିଟର। କେତେ? 5ରୁ 7 ସେଣ୍ଟିମିଟର। ପରବର୍ତ୍ତୀ ପ୍ରଶ୍ନ ପିଲେ, 27 ନମ୍ବର ଯିବା। ସୁସ୍ଥ ଲୋକର ମୂତ୍ରରେ କାହାର ଉପସ୍ଥିତି ରୋଗର ସୂଚନା ଦିଏ? ପିଲେ, 27 ନମ୍ବର ଅପସନ୍ ଦେଖ, କାହାର ଉପସ୍ଥିତି? ପିଲେ, ଗ୍ଲୁକୋଜ୍। ଇଏ ସବୁତିକ ସ୍ୱାଭାବିକ ଜିନିଷ, ଏରା ମୂତ୍ରରେ ବାହାରିବାଟା ଠିକ୍, କିନ୍ତୁ ଗ୍ଲୁକୋଜ୍ ବାହାରିଲେ ରୋଗର ସୂଚନା ଦିଏ। ତେଣୁ 27 ନମ୍ବର ଅପସନ୍ ବି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ 28 ନମ୍ବର ଯିବା। ଜୈବିକ ଘଡ଼ି ଭାବେ କେଉଁ ଗ୍ରନ୍ଥି ପରିଚିତ? ପିଲେ, ଜୈବିକ ଘଡ଼ି ଭାବେ କିଏ ପରିଚିତ ନା ପିନିଆଲ ଗ୍ରନ୍ଥି। ପିଲାମାନେ ମନେ ରଖିବ, ଜୈବିକ ଘଡ଼ି ଭାବେ କେଉଁ ଗ୍ରନ୍ଥି ପରିଚିତ ନା ପିନିଆଲ ଗ୍ରନ୍ଥି ପରିଚିତ। 28 ନମ୍ବର ଅପସନ୍ ଏ ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ପିଲେ, 29 ନମ୍ବର ଯିବା। ଦେଖ, ସ୍ନାୟୁକୋଷର ଶାଖାୟିତ ତନ୍ତୁକୁ କ'ଣ କୁହାଯାଏ? ସ୍ନାୟୁକୋଷର ଶାଖାୟିତ ତନ୍ତୁକୁ କ'ଣ କୁହାଯାଏ ନା ଡେଣ୍ଡ୍ରାଇଟ୍ କୁହାଯାଏ। ବୁଝିପାରିଲ? ସ୍ନାୟୁକୋଷର ଶାଖାୟିତ ତନ୍ତୁକୁ ଡେଣ୍ଡ୍ରାଇଟ୍ କୁହାଯାଏ। ତେଣୁ 29 ନମ୍ବର ଅପସନ୍ ବି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ 30 ନମ୍ବର ଯିବା। ମାନବ ମସ୍ତିଷ୍କର ବୃହତ୍ତମ ଅଂଶର ନାମ କ'ଣ? ମାନବ ମସ୍ତିଷ୍କର ବୃହତ୍ତମ ଅଂଶର ନାମ ହେଉଛି ପ୍ରମସ୍ତିଷ୍କ। କ'ଣ? ପ୍ରମସ୍ତିଷ୍କ। 30 ନମ୍ବର ଅପସନ୍ ବି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ 31 ନମ୍ବର ଯିବା। 31 ନମ୍ବର ପ୍ରଶ୍ନ ଦେଖ, ଉଦ୍ଭିଦରେ ଥିବା ବର୍ଣ୍ଣକଣାର ନାମ କ'ଣ? ଉଦ୍ଭିଦରେ ଥିବା ବର୍ଣ୍ଣକଣାର ନାମ ହେଉଛି ଫାଇଟୋକ୍ରମ୍। କ'ଣ? ଉଦ୍ଭିଦରେ ଥିବା ବର୍ଣ୍ଣକଣାର ନାମ ହେଉଛି ଫାଇଟୋକ୍ରମ୍। ପରବର୍ତ୍ତୀ ପ୍ରଶ୍ନ 32 ନମ୍ବର ଯିବା। ଅର୍ଦ୍ଧବିଭାଜନର କେଉଁ ଉପଅବସ୍ଥାରେ ଆପୁଞ୍ଜନ ଦେଖାଯାଏ? ଅର୍ଦ୍ଧାବସ୍ଥାର କେଉଁ ଉପଅବସ୍ଥାରେ ଆପୁଞ୍ଜନ ଦେଖାଯାଏ ନା ଜାଇଗୋଟିନ୍। ତେଣୁକରି 32 ନମ୍ବର ସଠିକ୍ ଉତ୍ତର ହେଉଛି ଅପସନ୍ ବି। ପରବର୍ତ୍ତୀ ପ୍ରଶ୍ନ ପିଲେ, 33 ନମ୍ବର ଯିବା। ଲକ୍ଷ୍ୟ କର, 33 ନମ୍ବର ପ୍ରଶ୍ନ କ'ଣ ରହିଛି? ପ୍ରାଥମିକ ଶୁକ୍ରାଣୁ କୋଷରେ ଗୁଣୋତ୍ତର ସଂଖ୍ୟା କେତେ ହୋଇଥାଏ? 33 ନମ୍ବର ପ୍ରଶ୍ନ ପିଲେ, ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ମନେ ରଖିବ, 2n ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ 34 ନମ୍ବର ଯିବା। ସ୍ତ୍ରୀ ଜନନତନ୍ତ୍ରର କେଉଁ ସ୍ଥାନରେ ସମାୟନ ଘଟେ? ପିଲେ, ସ୍ତ୍ରୀ ଜନନତନ୍ତ୍ରର କେଉଁ ସ୍ଥାନରେ ସମାୟନ ଘଟେ ନା ଡିମ୍ବବାହୀ ନଳୀ। ତେଣୁକରି 34 ନମ୍ବର ଅପସନ୍ ବି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ପିଲେ, 35 ନମ୍ବରକୁ ଦେଖ, ଦେଇଛି, କେଉଁଟି ପୁରୁଷ ଜନତନ୍ତ୍ରର ଅଂଶ ନୁହେଁ? କେଉଁଟି ପୁରୁଷ ଜନତନ୍ତ୍ରର ଅଂଶ ନୁହେଁ? କୋଉଟା ପିଲେ? ଗର୍ଭାଶୟ। ଶୁକ୍ରବାହୀ ନଳୀ, ଶିଶ୍ନ ଆଉ ଶୁକ୍ରାଶୟ ସବୁ ପୁରୁଷ ଜନତନ୍ତ୍ରର ଅଂଶ, କିନ୍ତୁ ଗର୍ଭାଶୟଟା ସ୍ତ୍ରୀ ଜନତନ୍ତ୍ରର ଅଂଶ। 36 ନମ୍ବର ପ୍ରଶ୍ନକୁ ଯିବା। ଏଡ୍ସ ଆକ୍ରାନ୍ତ ବ୍ୟକ୍ତିଙ୍କ ଶରୀରରୁ କେଉଁ ଶ୍ୱେତ ରକ୍ତ କଣିକାର ସଂଖ୍ୟା ହ୍ରାସ ପାଏ? ପିଲେ, କେଉଁ ଶ୍ୱେତ ନା ଟି ଲିମ୍ଫୋସାଇଟ୍। କେଉଁଟା ପିଲେ? ଟି ଲିମ୍ଫୋସାଇଟ୍ଟା କମିଯାଏ। ପରବର୍ତ୍ତୀ ପ୍ରଶ୍ନ ପିଲେ, 37 ନମ୍ବର ଯିବା। ଲକ୍ଷ୍ୟ କର ପିଲାମାନେ, ପରବର୍ତ୍ତୀ ପ୍ରଶ୍ନ ଦେଖ, 37 ନମ୍ବର, କେଉଁଟି ପରିସଂସ୍ଥାର ଏକ ଅଜୈବିକ ଉପାଦାନ ଅଟେ? ପିଲେ, କେଉଁଟି ପରିସଂସ୍ଥାର ଏକ ଅଜୈବିକ ଉପାଦାନ ଅଟେ? ଦେଖ, ସବୁଜ ଉଦ୍ଭିଦ, ତୃଣଭୋଜୀ, ଅପଘଟକ, ଏ ସବୁତିକ ଜୈବିକ ଉପାଦାନ। ମାନେ ଏମାନଙ୍କ ସବୁ ଜୀବନ ଅଛି। ଜୀବନ ଥିବା ଉପାଦାନମାନଙ୍କୁ ନେଇ ଗଠିତ ଯେଉଁଟା, ସେଇଟା ହେଉଛି ଜୈବିକ। ତେଣୁକରି ମାଟିର କ'ଣ ଜୀବନ ନାହିଁ, କିନ୍ତୁ ମାଟି ହେଉଛି ଅଜୈବିକ। ତେଣୁ 37 ଅପସନ୍ ସି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ 38 ନମ୍ବର ଯିବା। ବାୟୁମଣ୍ଡଳରେ ଯବକ୍ଷାରଜାନ ପରିମାଣ କେତେ? ପିଲେ, ସବୁତିକ ମନେ ରଖିବ, ଯବକ୍ଷାରଜାନ କେତେ ଅଛି, ଅମ୍ଳଜାନ କେତେ ଅଛି, ଅଙ୍ଗାରକାମ୍ଳ କେତେ ଅଛି, ପୁରା ଆକୁରେଟ୍। ଯେଉଁଟା ତୁମେ ଛୋଟବେଳୁ ପଢ଼ିଥିଲ ସେଇଟା ନୁହେଁ, ଏବେ ଯେଉଁଟା ଦେଇଛି ତୁମର ସେଇଟାକୁ ମନେ ରଖିବ। ବୁଝିପାରୁଛ? 78.62%। ବୁଝିପାରୁଛ ଟି? ତେଣୁକରି 38 ନମ୍ବରର ଅପସନ୍ ଡି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ 39 ନମ୍ବର ଯିବା। ବାୟୁମଣ୍ଡଳରେ କେଉଁ ଗ୍ୟାସର ବୃଦ୍ଧି ବିଶ୍ୱ ତାପନ ପାଇଁ ଦାୟୀ? Very very important question ପିଲେ। 39 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର ହେଉଛି କାର୍ବନ ଡାଇଅକ୍ସାଇଡ୍। 39 ନମ୍ବର ଅପସନ୍ ବି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ପିଲେ, 40 ନମ୍ବର ଯିବା। ଲକ୍ଷ୍ୟ କର, 40 ନମ୍ବର ପ୍ରଶ୍ନ କ'ଣ ରହିଛି? ତାପଗତି ବିଜ୍ଞାନର କେଉଁ ନିୟମ ଅନୁସାରେ ଶକ୍ତିର ସୃଷ୍ଟି ନାହିଁ କି ବିନାଶ ନାହିଁ? ପିଲେ, ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ତାପଗତିର ଦୁଇଟି ନିୟମ ଅଛି। ପ୍ରଥମ ନିୟମ ଅନୁସାରେ ଶକ୍ତିର ସୃଷ୍ଟି ନାହିଁ କି ବିନାଶ ନାହିଁ, ଶକ୍ତି କେବଳ ଗୋଟିଏ ରୂପରୁ ଅନେକ ରୂପକୁ ରୂପାନ୍ତରିତ ହୋଇଥାଏ, ବିଶ୍ୱର ମୋଟ ଶକ୍ତି ସର୍ବଦା ସମାନ। ସେଇଟା ହେଉଛି ପ୍ରଥମ ନିୟମ। ଦ୍ୱିତୀୟ ନିୟମ ହେଉଛି କ'ଣ ନା ଶକ୍ତିର ସ୍ଥାନାନ୍ତରଣ ଯେତେବେଳେ ହୁଏ, ଏକ ଦଶମାଂଶ ନିୟମ ଅନୁସାରେ ହୁଏ।
ବୁଝିପାରୁଛ? ଯେତିକି ଅଛି ତାର 10 ଭାଗରୁ ଗୋଟିଏ ଭାଗ ହିଁ ଯିବ। ତେଣୁକରି 40 ନମ୍ବର ଅପସନ୍ ଏ ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ 41 ନମ୍ବର ଯିବା। ଶରୀରର ଆୟନ ସନ୍ତୁଳନ ରକ୍ଷା କରିବାରେ କାହାର ପ୍ରମୁଖ ଭୂମିକା ରହିଛି? Very very important hot question. କାହାର ପିଲେ? ଧାତୁ ସାରର। ଶରୀରରେ ଆୟନ ସନ୍ତୁଳନ ରକ୍ଷା କରିବାରେ ଧାତୁ ସାରର ଭୂମିକା ରହିଛି। ପରବର୍ତ୍ତୀ ପ୍ରଶ୍ନ 42 ନମ୍ବର ଯିବା। ନିମ୍ନୋକ୍ତ ମଧ୍ୟରୁ କେଉଁଥିରେ ଏନ୍ଜାଇମ୍ ନଥାଏ? ଲକ୍ଷ୍ୟ କର, କେଉଁଥିରେ ଏନ୍ଜାଇମ୍ ନଥାଏ ନା ପିତ୍ତ ରସରେ ଏନ୍ଜାଇମ୍ ନଥାଏ। ବୁଝିପାରିଲ ପିଲେ? 42 ନମ୍ବର ପ୍ରଶ୍ନ ସରିଲା। ପରବର୍ତ୍ତୀ ପ୍ରଶ୍ନ 43 ନମ୍ବର ଯିବା। ପିଲାମାନେ, ତୁମେମାନେ ଯଦି ସବଜେକ୍ଟିଭ ଭିଡ଼ିଓ, ପାଟର୍ନ ଭିଡ଼ିଓ ଦେଖିନଥିବ କୌଣସି ବି ବିଷୟର, ପ୍ଲେଲିଷ୍ଟ ଯେଉଁ ବନା ହେଇଛି 10th class SA 2 exam preparation playlist, ସେଇ ପ୍ଲେଲିଷ୍ଟକୁ ଗଲେ ସବଜେକ୍ଟିଭ ପାଟର୍ନ ହେଇଯିବ। ତୁମକୁ ମୁଁ କହିଛି ପିଲାମାନେ, ତୁମେମାନେ ସବଜେକ୍ଟିଭ ପାଟର୍ନ ଉପରେ ଫୋକସ୍ କର ଆଉ ଅବଜେକ୍ଟିଭ ଦାୟିତ୍ୱ ମୋର। ମୁଁ ତୁମକୁ ପ୍ରାୟ ପ୍ରତ୍ୟେକ ବିଷୟର ଚାପ୍ଟର ୱାଇଜ୍ ଡିସ୍କସନ୍ କରିବି। ତା ସହିତ ସିଲେକ୍ଟିଭ ସର୍ଟ କୋଶ୍ଚିନ୍ ମଧ୍ୟ 50ଟା 50ଟା, ଯେମିତି ଆମେ କରୁଥିଲେ SA 1, ସେଭଳିଆ କରିବା। ତା ସହିତ ସେଟ୍ କୋଶ୍ଚିନ୍ ଡିସ୍କସନ୍ କରି ଅବଜେକ୍ଟିଭ କୋଶ୍ଚିନ୍ କରିଦେବି। ସବଜେକ୍ଟିଭରେ ତୁମକୁ ସିଲେକ୍ଟିଭ କୋଶ୍ଚିନ୍ ଦେବି। ତା ପୂର୍ବରୁ ତୁମେ ଆଗ ପାଟର୍ନ ଦେଖିଦିଅ, କେଉଁ ପାଟର୍ନ କୋଶ୍ଚିନ୍ ଆସୁଛି, ଆଉ ଯେଉଁଗୁଡ଼ା ଯେଉଁଗୁଡ଼ା ସବୁ ସିଲେକ୍ଟିଭ ଦେବି, ତାର ଭିତରୁ ହିଁ ସବୁ କୋଶ୍ଚିନ୍ ଆସିବ। ତେଣୁକରି ଇଆଡ଼ୁ ସିଆଡ଼ୁ କିଛି ନ ପଢ଼ିକି ଗୋଟେ ସିଷ୍ଟମେଟିକ୍ ୱେରେ ପଢ଼। ଦେଖିବ, ନିଶ୍ଚିତ ଭାବରେ ତୁମର ଅଳ୍ପ ପରିଶ୍ରମରେ ମଧ୍ୟ ଅଧିକ ମାର୍କ ରଖିପାରିବ। ବୁଝିପାରୁଛ? ଇଆଡ଼ୁ ସିଆଡ଼ୁ କିଛି ନ ପଢ଼ିକି ଆଗ କୋଶ୍ଚିନ୍ ପାଟର୍ନ ଦେଖ, ସେଇ ହିସାବରେ ସିଲେକ୍ଟିଭ ଲଙ୍ଗ କୋଶ୍ଚିନ୍ ଆଗ ନିଜେ ବାଛିବା ପାଇଁ ଚେଷ୍ଟା କର, ତାକୁ ଘୋଷା ଘୋଷି ଆରମ୍ଭ କରିଦିଅ। ଠିକ୍ ଅଛି ପିଲାମାନେ, 43 ନମ୍ବର ପ୍ରଶ୍ନକୁ ଯିବା। ମନୁଷ୍ୟ କ୍ଷୁଦ୍ରାନ୍ତର ପ୍ରଥମ ଅଂଶକୁ କ'ଣ କୁହାଯାଏ? ପିଲା ଦେଖ, ମନୁଷ୍ୟ କ୍ଷୁଦ୍ରାନ୍ତର ପ୍ରଥମ ଅଂଶକୁ ଗ୍ରାହାଣୀ କୁହାଯାଏ। ଏଇଟା ଗ୍ରହଣୀ ହେବ, ଗ୍ରହଣୀ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ 44 ନମ୍ବର ଯିବା। ଶରୀରରେ ଜଳୀୟ ଅଂଶ କମିଗଲେ କ'ଣ ହୁଏ? ଶରୀରରେ ଜଳୀୟ ଅଂଶ କମିଗଲେ କ'ଣ ହୁଏ ନା ଶରୀର ଅବଶ ହୋଇଯାଏ। ଶରୀର ଅବଶ ହୋଇଯାଏ। 44 ନମ୍ବର ଅପସନ୍ ସି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ପିଲେ, 45 ନମ୍ବର ଯିବା। ଦେଖ, କେଉଁ ଅମ୍ଳ ଯୋଗୁଁ ବାକୁଲା ହୋଇଥାଏ? କେଉଁ ଅମ୍ଳ ଯୋଗୁଁ ବାକୁଲା ହୋଇଥାଏ? କେଉଁ ଅମ୍ଳ ନା ଲାକ୍ଟିକ୍ ଅମ୍ଳ ଯୋଗୁଁ। କ'ଣ ପିଲେ? ଲାକ୍ଟିକ୍ ଅମ୍ଳ ଯୋଗୁଁ। ବେଳେବେଳେ କ'ଣ ହୁଏ ନା ପେଶୀ କୋଷରେ ଅମ୍ଳଜାନ ଅଭାବରେ ଗ୍ଲୁକୋଜର ଅସମ୍ପୂର୍ଣ୍ଣ ଜାରଣ ଯୋଗୁଁ ଲାକ୍ଟିକ୍ ଅମ୍ଳ ସୃଷ୍ଟି ହୋଇଥାଏ, ଯେଉଁଟାକି ମାଂସପେଶୀକୁ ଶକ୍ତ କରିଦିଏ, ଯେଉଁଟାକି ଆମକୁ କ୍ରାମ୍ପ ଇଂଲିଶରେ ବା ଓଡ଼ିଆରେ କୁହାଯାଏ ବାକୁଲା। ମନେ ରଖିବ, ଲାକ୍ଟିକ୍ ଅମ୍ଳ। ପରବର୍ତ୍ତୀ ପ୍ରଶ୍ନ 46 ନମ୍ବର ଯିବା। ବକ୍ଷ ଗହ୍ୱରର ଆଗପଟେ କ'ଣ ଥାଏ? ବକ୍ଷ ଗହ୍ୱରର ଆଗପଟେ କ'ଣ ଥାଏ ନା ଷ୍ଟର୍ନମ୍। ବୁଝିପାରୁଛ? 46 ନମ୍ବର ଅପସନ୍ ଏ ହେଉଛି ସଠିକ୍ ଉତ୍ତର। ବକ୍ଷ ଗହ୍ୱରର ଆଗପଟେ ଷ୍ଟର୍ନମ୍ ଥାଏ। ପରବର୍ତ୍ତୀ ପ୍ରଶ୍ନକୁ ଯିବା ପିଲା, ଦେଖ, ଲକ୍ଷ୍ୟ କର, 47 ନମ୍ବର ପ୍ରଶ୍ନ କ'ଣ ରହିଛି? କେଉଁ ଜୀବ ଫୁସଫୁସ ଦ୍ୱାରା ଶ୍ୱାସକ୍ରିୟା କରେ? 47 ନମ୍ବର ଦେଖ, କେଉଁ ଜୀବ ନା ବାଦୁଡ଼ି। ବାଦୁଡ଼ି ହେଉଛି ଗୋଟେ ମାମାଲିଆ ଶ୍ରେଣୀର। ଇଏ ସବୁ କ'ଣ ମାଛ କାହା ଦ୍ୱାରା କରୁଛି ନା ଗାଲି ଦ୍ୱାରା। ଅସରପା, ଜିଆ, ତମେମାନେ ଏଗୁଡ଼ା ସବୁ ପଢ଼ିକି ମନେ ରଖିବ, କିଏ କାହାର ଶ୍ୱାସ ମାନେ ଶୋଷଣ ଅଙ୍ଗ, ରେଚନ ଅଙ୍ଗ, ଯାହା ବି ହେଲେ ତା ଭିତରେ କୋଶ୍ଚିନ୍ ଆସିବ, ତାକୁ ପଢ଼ିକି ସବୁବେଳେ ମନେ ରଖିଥିବ। ପରବର୍ତ୍ତୀ ପ୍ରଶ୍ନ 48 ନମ୍ବର ଯିବା। ମନୁଷ୍ୟ ଶରୀରର ରକ୍ତ ସଞ୍ଚାଳନ ପ୍ରକ୍ରିୟା ପ୍ରଥମେ କିଏ ଆବିଷ୍କାର କରିଥିଲେ? ପିଲେ, କିଏ ଆବିଷ୍କାର କରିଥିଲେ ନା ୱିଲିୟମ ହାର୍ଭେ। ମନେ ରଖିବ, ମନୁଷ୍ୟ ଶରୀରର ରକ୍ତ ସଞ୍ଚାଳନ କିଏ ଆବିଷ୍କାର କରିଥିଲେ? ୱିଲିୟମ ହାର୍ଭେ। ପରବର୍ତ୍ତୀ ପ୍ରଶ୍ନ 49 ନମ୍ବର ଯିବା। ସର୍ବଜନ ଗ୍ରହୀତା କେଉଁ ବର୍ଗର ବ୍ୟକ୍ତିକୁ ରକ୍ତଦାନ କରିପାରିବ? 49 ନମ୍ବର ଦେଖ, ସର୍ବଜନ ଗ୍ରହୀତା। ସର୍ବଜନ ଗ୍ରହୀତା ମାନେ କିଏ? ଯିଏ ସମସ୍ତଙ୍କୁ ରକ୍ତ ଗ୍ରହଣ କରେ, ସେ ହେଉଛି AB। ସେ କାହାକୁ ଦେଇପାରିବ? କେବଳ ABକି ହିଁ ଦେଇପାରିବ। ବୁଝିପାରିଲ? ପରବର୍ତ୍ତୀ ପ୍ରଶ୍ନ 50 ନମ୍ବର, ମନୁଷ୍ୟ ହୃତ୍ପିଣ୍ଡର ରଙ୍ଗ କିପରି ଅଟେ? ପିଲେ, ମନୁଷ୍ୟ ହୃତ୍ପିଣ୍ଡର ରଙ୍ଗ କିପରି ଅଟେ? ତମମାନେ ଏହାର ସଠିକ୍ ଉତ୍ତରଟା କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବ। ଦେଖିବା କେତେ ପିଲାମାନେ ସଠିକ୍ ଉତ୍ତର ଦେଉଛନ୍ତି। ଯଦି ତୁମର ଆଉ କିଛି ଆବଶ୍ୟକତା ମୋ ଠାରୁ ରହୁଛି, ତୁମମାନେ ମଧ୍ୟ ତାକୁ ମଧ୍ୟ କମେଣ୍ଟ ସେକ୍ସନରେ କମେଣ୍ଟ କରିପାରିବ। ଠିକ୍ ଅଛି ପିଲାମାନେ, ରହୁଛି। ଆଉ ଏକ କ୍ଲାସ୍ରେ ଭେଟ ହେବା। ସେତେବେଳେ ସମସ୍ତଙ୍କ ଠାରୁ ବିଦାୟ।